ବେଧଡ଼କ ଚାଲିଥିଲା ବାଲି ଚୋରା ଚାଲାଣ, ଅଚାନକ ଚଢ଼ଉ କଲେ ବିଧାୟକ ଅମରେନ୍ଦ୍ର ଦାସ। ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କ ଅଚାନକ ଗସ୍ତ ପରେ ଆକ୍ସନ ମୁଡ୍ରେ ଜଗତସିଂହପୁର ପୋଲିସ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଥାନା ଆଳିପିଙ୍ଗଳ ଦେବୀ ନଦୀରୁ ବାଲି ଚୋରି ନେଇ ବିଧାୟକଙ୍କ ଗର୍ଜନ ଶୁଣିବା ପରେ ପୋଲିସ ବାବୁଙ୍କର ଅଳସୁଆ ନିଦ ଏବେ ଭାଙ୍ଗି ଯାଇଛି। ଏ ଖବର କର୍ତ୍ତବ୍ୟ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଥାନା ବାବୁ ଓ ମାଇନ୍ସ ଅଧିକାରୀମାନଙ୍କର ଦୀର୍ଘଦିନ ପରେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି, ଯାହା ଏବେ ବାଲି ମାଫିଆଙ୍କ ନିଦ ହଜାଇ ଦେଇଛି। ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା। ଆଳିପିଙ୍ଗଳ ଦେବୀ ନଦୀରୁ ବାଲି ମାଫିଆମାନେ ନିଶାଚର ରାତିରେ ବାଲି ଚୋରି କରୁଥିବା ନେଇ ଆଳିପିଙ୍ଗଳବାସୀ ପ୍ରଶାସନିକ ଅଧିକାରୀମାନଙ୍କଠାରୁ ମାଇନ୍ସ ଅଧିକାରୀଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅଚାନକ ଭାବେ ଆଳିପିଙ୍ଗଳ ଦେବୀ ନଦୀ ଦୁର୍ବଳ ପୋଲ ପରଖିବା ସହିତ ବାଲି ମାଫିଆମାନଙ୍କ ଦ୍ୱାରା ଦେବୀ ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଥିବା ନେଇ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ବିଧାୟକ ଶ୍ରୀ ଦାସ ଅଧିକାରୀମାନଙ୍କ ଉପରେ ଗର୍ଜିଥିଲେ। ପରେ ଏହି ଘଟଣାକୁ ନେଇ କର୍ତ୍ତବ୍ୟ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ସରକାରୀ ବାବୁମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଅଚାନକ ଭାଙ୍ଗିଥିଲା ଖବର ବାଜିବା ପରେ। ବର୍ତ୍ତମାନ ଯାହାକୁ ନେଇ ଜଗତସିଂହପୁର ପୋଲିସ ଆକ୍ସନ ମୁଡ୍ରେ ଗତିଶୀଳ ଅଛି।
ବେଆଇନ ବାଲି ଟ୍ରକ୍ ଟାଉନ ଥାନା ଜଗତସିଂହପୁରରେ ଗତକାଲି ରାତିରେ 4ଟା ଧରା ହେଇଛି, ବାଲିକୁଦାରେ 2ଟା ଧରା ହେଇଛି। ସେମାନେ ସେ ଯେଉଁ ଆଳିପିଙ୍ଗଳ ପାଖର ଯେଉଁ ବ୍ରିଜଟା ଅଛି, ସେ ବ୍ରିଜ୍ ଉପରେ ତ ଗାଡ଼ି ମଟର ଗଲେ ବ୍ରିଜଟା ହଲୁଛି, କେତେବେଳେ ଭାଙ୍ଗି ପଡ଼ିବ। ସେଇ ଗାଡ଼ି ମଟର ଗୁଡ଼ାଏ ଯାଉଛି ବୋଲି ଗଲାବେଳକୁ ପଠେଇଲୁ ଯେତେବେଳେ ଷ୍ଟାଫ୍, ସେ 4ଟା ଧରା ପଡ଼ିଲେ। ବାକିମାନେ ସେପଟେ ସେଇ ଯେଉଁ କଟକ ଜିଲ୍ଲା ସିଆଡ଼େ ରହୁଛି, କେତେଟା ଗାଡ଼ି ସିଆଡ଼େ ପଳେଇଗଲେ।
ଗତ ବିଳମ୍ବିତ ରାତିରେ ଅଚାନକ ଚଢ଼ାଉ କରି ଆଳିପିଙ୍ଗଳ ପୋଲ ନିକଟରୁ 4ଟି ବାଲି ହାଇୱାକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗରୁ ଏତେ ଅଭିଯୋଗ ହେଉଥିବା ବେଳେ ପୋଲିସ ଓ ମାଇନ୍ସ ଅଧିକାରୀ କ'ଣ କରୁଥିଲେ? ନା ଭିତିରି ମଧୁଚନ୍ଦ୍ରିକା ରହୁଥିଲା, ଯାହା ପାଇଁ ପ୍ରଶାସନିକ ଅଧିକାରୀମାନେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଇବାକୁ ପଛାଉନଥିଲେ? ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି ଯେ ସରକାରୀ ବାବୁ ଆଉ ବାଲି ମାଫିଆଙ୍କର କିଛି ଭିତିରି ଖେଳ ଚାଲିଥିଲା କି? ବାଲି ଚୋରା ଚାଲାଣରେ ବାଲି ମାଫିଆଙ୍କୁ ସହଯୋଗ କରିବା ପାଇଁ ପୋଲିସ ଏବଂ ସରକାରୀ ବାବୁମାନେ କିଛି ହାତଗୁଞ୍ଜା ନେଉଥିଲେ କି? ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବାଲି ମାଫିଆମାନଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବେ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।